ସବସ୍କ୍ରାଇବ୍ କରନ୍ତୁ NTR technical ଚ୍ୟାନେଲକୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ। ଯାହା ବି ଭଲ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଆଗେ ପାଇଯିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। NTR technical ଚ୍ୟାନେଲର ଆଉ ଏକ ଏପିସୋଡ଼ରେ ସ୍ୱାଗତ କରୁଛି। NTR technical ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ ବର୍ତ୍ତମାନ ଗୋଟେ ଏମିତି ଏକ ଭିଡ଼ିଓ, ଯାହାକି ଏ ଭିଡ଼ିଓକୁ ଯଦି ବା କେହି ଅପଲୋଡ଼ କରିଛନ୍ତି, ତାହେଲେ କିଛିଟା ଅପଲୋଡ଼, ମାନେ ସେଇ ଭିଡ଼ିଓରେ କିଛିଟା ଅଂଶ ଦେଇଛନ୍ତି, କିନ୍ତୁ ଫୁଲ୍ ଟପିକ୍ କେହି ଅପଲୋଡ଼ କରିନାହାନ୍ତି। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଯାହାକି ଏମିତି କିଛି କଥା ଅଛି ଯାହା ବି ଆପଣ ଜାଣିବା ଉଚିତ। ୟୁଟ୍ୟୁବରେ ଏମିତି କଥା ଅଛି କି ଲାଙ୍ଗୁଏଜରେ ଏମିତି କଥା ଅଛି ଆପଣ ଜାଣିବା ଉଚିତ। ମୁଁ ଆପଣଙ୍କୁ ସେଇ ୟୁଟ୍ୟୁବର ଲାଙ୍ଗୁଏଜ ବିଷୟରେ କହିବି। କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ମାନେ କେଉଁ ଭାଷାରେ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, କେଉଁ ଭାଷାରେ ଖୋଲିଲେ ଆପଣ ଅଧିକ, ମାନେ କମ୍ ଦିନରେ ପ୍ରମୋସନ୍ ହେଇପାରିବେ, ମାନେ କମ୍ ଦିନରେ ଆପଣ ଗୋଟେ ଭଲ ଜାଗାରେ ପହଞ୍ଚି ପାରିବେ ୟୁଟ୍ୟୁବରେ, ଯଦି କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି। କ'ଣ ନା ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ଆସୁଛି। ଆପଣ ନିଜେ ମାନେ ଲାଙ୍ଗୁଏଜ ମିନ୍ସ ଆପଣଙ୍କର ଗୋଟେ ପର୍ସନାଲ୍ କ୍ୱାଲିଟି ଥିବା ଦରକାର। ମାନେ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲୁଛନ୍ତି, ଆପଣ ଗୋଟେ ଟେକ୍ନିକାଲ୍ ଚ୍ୟାନେଲ୍ ଖୋଲୁଛନ୍ତି କି ଅଲଗା କିଛି ଚ୍ୟାନେଲ୍ ଖୋଲୁଛନ୍ତି, ରୋଷ୍ଟ ଚ୍ୟାନେଲ୍ ଖୋଲୁଛନ୍ତି କିମ୍ବା କମେଡ଼ି ଚ୍ୟାନେଲ୍ ଖୋଲୁଛନ୍ତି, ଯେକୌଣସି ଆପଣ ଚ୍ୟାନେଲ୍ଟେ ଖୋଲୁଛନ୍ତି, ଆପଣ କ'ଣ କରିବା ଉଚିତ ନା ଯେକୌଣସି ଆପଣଙ୍କ ଭିତରେ ଯେଉଁ କ୍ୱାଲିଟି ଅଛି ସେଇ ଭାଷାରେ ହିଁ ଅପଲୋଡ଼ କରନ୍ତୁ। କାରଣ ଆପଣ ଯଦି ହିନ୍ଦୀ ଭଲସେ ଶିଖିନଥିବେ, ତାହେଲେ ଆପଣ ଯଦି ଓଡ଼ିଆ ଚ୍ୟାନେଲ୍, ଓଡ଼ିଆ ଭଲ ଶିଖିଥିବେ, ହିନ୍ଦୀ ଶିଖିନଥିବେ, ତାହେଲେ ଓଡ଼ିଆ ଚ୍ୟାନେଲ୍ ଖୋଲନ୍ତୁ। ଯଦି ଆପଣଙ୍କର ଦୁଇଟା ଅଙ୍ଗ ବି, ମାନେ ତିନିଟା ଅଙ୍ଗ, ହିନ୍ଦୀ, ଇଂଲିଶ ଆଣ୍ଡ ଓଡ଼ିଆ, ତିନିଟା ଭାଷା ବର୍ତ୍ତମାନ ବେଶୀ ଚାଲୁଛି ଯେଉଁଟାକି ୟୁଟ୍ୟୁବରେ। ସେଇ ତିନିଟା ଯାକ ଭାଷା ଯଦି ଆପଣଙ୍କ ପାଖରେ ଅଛି ମଜବୁତ ହେଇକି, ତାହେଲେ ଆପଣ ଯେକୌଣସି ଚ୍ୟାନେଲ୍ ଆପଣଙ୍କ ପସନ୍ଦରେ ଖୋଲିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଭିତରେ ଯଦି ସବୁ କ୍ୱାଲିଟି ଲୁଚି ରହିଛି, ତାହେଲେ ଆପଣଙ୍କୁ ମୁଁ କହିବି କେଉଁ ଚ୍ୟାନେଲ୍ କେଉଁ ଭାଷାରେ ଖୋଲିଲେ ଆପଣ ଅଧିକ ଭ୍ୟୁ ପାଇପାରିବେ ଆଉ ୟୁଟ୍ୟୁବରେ ଯଥାଶୀଘ୍ର ପ୍ରମୋସନ୍ ହେଇକି କ୍ୟାରିୟର ଗଢ଼ିପାରିବେ। ହେଉଛି କିନ୍ତୁ ମୁଁ ଯେହେତୁ ଓଡ଼ିଆ ଚ୍ୟାନେଲ୍ ଖୋଲିଛି, ଏ ଓଡ଼ିଆ ଜାଣିଥିବେ, ଓଡ଼ିଆ ଚ୍ୟାନେଲ୍, ଆମେ ଓଡ଼ିଆ ମାନେ ସବୁବେଳେ ଓଡ଼ିଆ ଚ୍ୟାନେଲ୍ ଖୋଲିଛୁ। ମୋ ପାଖରେ ବି ଇଂଲିଶ, ମାନେ ଇଂଲିଶ କ୍ୱାଲିଟି ଅଛି, ମୁଁ ଇଂଲିଶରେ କହିପାରିବି। ହୁଏତ ମୁଁ ହିନ୍ଦୀ କ୍ୱାଲିଟି କମ୍ ଥାଇପାରେ, କିନ୍ତୁ ଇଂଲିଶ କ୍ୱାଲିଟି ମୋର କମ୍ ଅଧିକ ଅଛି। ମୁଁ ଇଂଲିଶ ଚାହିଁଲେ ବି ଗୋଟେ ଇଂଲିଶ ଚ୍ୟାନେଲ୍ ଖୋଲିପାରିବି, କାରଣ ମୁଁ ଖୋଲୁନି ଯେହେତୁ ଓଡ଼ିଆ ମାନେ ମୋର ବରଂ କିଛି ଅସୁବିଧା ହେବାରେ କିଏ ଗୋଟେ ପଡ଼ିଯାଇଛି, ମୁଁ ତାଙ୍କୁ କିଛି ଭଲ ବାଟ ବତେଇ ପାରିବି, ଯେ କି ସିଏ କିଛି ଲୋକ ଅଛନ୍ତି ଓଡ଼ିଆ ବୁଝିପାରିବେ, କିଛି ଲୋକ ଅଛନ୍ତି ମାନେ ଓଡ଼ିଆ ବୁଝିପାରିବେ, ଆଉ କିଛି ଲୋକ ଅଛନ୍ତି ଓଡ଼ିଆ ବି ବୁଝିପାରିବେ ନାହିଁ। ଆଉ କିଛି ଲୋକ ଅଛନ୍ତି ହିନ୍ଦୀ ବୁଝିପାରିବେ, ଓଡ଼ିଆ ବୁଝିପାରିବେ, ସବୁ ବୁଝିପାରିବେ। ଆଉ କିଛି ଲୋକ ଅଛନ୍ତି ଓଡ଼ିଆ ବୁଝିପାରିବେ, ହିନ୍ଦୀ ବୁଝିପାରିବେନି। ତେଣୁକରି ମୁଁ ସେଇ ଯିଏ ଓଡ଼ିଆ ବୁଝିପାରିବ ଆଉ ହିନ୍ଦୀ ବୁଝିପାରିବନି, ତାଙ୍କ ପାଇଁ ମୁଁ ଏ ଚ୍ୟାନେଲ୍ଟି ଖୋଲିଛି, NTR technical channel. ଆଉ ଯେଉଁମାନେ ତ ବୁଝିପାରିବେ ହିନ୍ଦୀ, ଇଂଲିଶ, ଓଡ଼ିଆ, ତାଙ୍କ ପାଇଁ ବି ଅଛି ମୋ ଚ୍ୟାନେଲ୍। ଯେହେତୁ ଏଇ ଓଡ଼ିଆ କଥା ହଉ ହଉ ମୋର ମନେ ପଡ଼ିଯାଉଛି ଯେ ଏଇଠି ଓଡ଼ିଆର ସାହାଯ୍ୟ କରିବା ପାଇଁ ମୁଁ ସବୁବେଳେ ଅଛି NTR technical ଚ୍ୟାନେଲରେ। ଟେକ୍ନିକାଲ୍ ଭିଡ଼ିଓ କତୁରୁ ଆରମ୍ଭ କରିକି ଯେତିକି ଭିଡ଼ିଓ ଆପଣଙ୍କ ପାଇଁ ଦରକାର, ସେଇ ଭିଡ଼ିଓ ମୁଁ ନେଇ ଆସିବି। ତେଣୁ ଆଉ ଥରେ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ମୁଁ ଫାଷ୍ଟ ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆପଣ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ କେଉଁ ଭାଷାରେ ଖୋଲିଲେ ଆପଣ ଅତି ଯଥାଶୀଘ୍ର, ମାନେ ଅତି ଶୀଘ୍ର ଆପଣ ୟୁଟ୍ୟୁବରେ କ୍ୟାରିୟର ଗଢ଼ିପାରିବେ, ଅଧିକ ଭ୍ୟୁ ପାଇପାରିବେ, ଇଂଲିଶ ନା ହିନ୍ଦୀ ନା ଓଡ଼ିଆ? ମୁଁ ସର୍ବପ୍ରଥମେ କହିବାକୁ ଚାହୁଁଛି, ଏଇ ଯେଉଁ ଓଡ଼ିଆ ହେଉଛି ମୋର ଚ୍ୟାନେଲ୍। ମୁଁ ପ୍ରମୋସନ୍ ଚାହୁଁନି କି କିଛି ଚାହୁଁନି, ମୁଁ ଖାଲି ଜଷ୍ଟ ସମସ୍ତଙ୍କୁ କିଛି ଶିଖେଇବା ପାଇଁ ମୁଁ ଚାହୁଁଛି। ୟୁଟ୍ୟୁବରେ ମୁଁ ଏଇ କ୍ୟାରିୟର ଗଢ଼ିବାକୁ ଚାହୁଁଛି, କିନ୍ତୁ କିଛି ଶିଖେଇବି, ମାନେ ମୁଁ ଯେହେତୁ ଗୋଟେ ଚ୍ୟାନେଲ୍ ଖୋଲିଛି, ସମସ୍ତେ କିଛି ଶିଖନ୍ତୁ ମୋ ଚ୍ୟାନେଲ୍ରୁ, ମୁଁ ଏଇଟା ପାଇଁ ହିଁ ଆସିଛି। ୟୁଟ୍ୟୁବ୍ ଅନେକ ଲୋକ ଆସନ୍ତି, ଅନେକ ଆସନ୍ତି ପଇସା ପାଇଁ କ୍ୟାରିୟର ଗଢ଼ନ୍ତି, କିନ୍ତୁ ଯେହେତୁ ମୁଁ ଓଡ଼ିଆରେ କହୁଛି, ଆପଣଙ୍କୁ ଓଡ଼ିଆରେ ଶିଖଉଛି, ସବୁ ଓଡ଼ିଆରେ ଆପଣ ବୁଝିପାରିବେ। ଆପଣ ଯେକୌଣସି ଭାଷା ବୁଝନ୍ତୁ, କିନ୍ତୁ ମୁଁ ଓଡ଼ିଆରେ ହିଁ ବୁଝେଇବି, କେବେ ଅନ୍ୟ କିଛି ଭାଷା ନେବିନି।
ମୁଁ ୟୁଟ୍ୟୁବରେ ସମସ୍ତଙ୍କୁ ଓଡ଼ିଆରେ ଟେକ୍ନିକାଲ୍ ଜ୍ଞାନ ଦେଇପାରୁଛି, ସେଥିପାଇଁ ମୁଁ ଧନ୍ୟ ମନେ କରୁଛି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଆଉ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଲାଇଭ୍ ଦେଖେଇବି ଆପଣଙ୍କୁ ୟୁଟ୍ୟୁବକୁ ଯାଇକି କେଉଁ ଚ୍ୟାନେଲରେ ଚାହିଦା ଚାଲିଛି, ମାନେ କେଉଁ ଲୋକ କେଉଁଟାକୁ ବେଶୀ ପସନ୍ଦ କରୁଛନ୍ତି ଆଉ ଅଧିକ ଭ୍ୟୁ କେଉଁ ଚ୍ୟାନେଲରେ ହେଉଛି, ଅଧିକ ସବସ୍କ୍ରାଇବର କେଉଁ ଚ୍ୟାନେଲରେ ହେଉଛି। ଭ୍ୟୁ ବଢ଼ିବ ମାନେ ଆପଣ ତ ଜାଣିଛନ୍ତି ସବସ୍କ୍ରାଇବର ବଢ଼ିବେ। ୟୁଟ୍ୟୁବରେ କ୍ୟାରିୟର ଗଢ଼ିବାକୁ ହେଲେ ଆପଣଙ୍କୁ କେଉଁ ଲାଙ୍ଗୁଏଜ୍ ଦରକାର, ଚାଲନ୍ତୁ ବତେଇବା। କିନ୍ତୁ ଜଷ୍ଟ ଟିକେ ଗୀତ ହେଇଯାଉ।
ତୁ ମୋର ଗିଗି, ତତେ ଖୋଜେ କାହିଁକି, ତୋର ମୋର ରିଲେସନ ନା ଅଛି ଦୋସ୍ତି ନା।
ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଇଂଲିଶ ଚ୍ୟାନେଲ୍। କିଛି ଇଂଲିଶ ଚ୍ୟାନେଲ୍ ସର୍ଚ୍ଚ କରିବି, ଡାଇରେକ୍ଟ ସର୍ଚ୍ଚ କରିବି ଆପଣଙ୍କ ସାମ୍ନାରେ ଇଂଲିଶ ନା ସରି, ଇଂଲିଶ ସର୍ଚ୍ଚ କରିବା ଦରକାର ନାହିଁ। ମୁଁ ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି, ଯେହେତୁ ୟୁଟ୍ୟୁବରେ କ୍ୟାରିୟର ଗଢ଼ିବା କଥା ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇବି how to sorry how to earn on YouTube। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏ ଚ୍ୟାନେଲ୍ ଆପଣ ଦେଖିପାରୁଥିବେ, ଚ୍ୟାନେଲ୍ ଗୋଟେ କେଉଁ ଚ୍ୟାନେଲ୍, ମୁଁ ଆପଣଙ୍କ ଚ୍ୟାନେଲ୍ ଫାଷ୍ଟ ଯେଉଁ ଆସିଛି, ମାନେ 2.8 million.
Your Indian consumer. हे दोस्तों, कैसे हो? मैं हूं प्रसाद पाठक, आपकी तरह एक आम हिंदुस्तानी ग्राहक, और इस वीडियो में मैं आपको बताऊंगा कि आप ऑनलाइन
ଆପଣ ଦେଖିପାରୁଥିବେ, ଏଇ ଚ୍ୟାନେଲ୍ ହେଉଛି ବର୍ତ୍ତମାନ ହିନ୍ଦୀ ଚ୍ୟାନେଲ୍। ତାପରେ ଆପଣଙ୍କୁ ଗୋଟେ ଓଡ଼ିଆ ଚ୍ୟାନେଲ୍ ଦେଖାଉଛି। ୟୁଟ୍ୟୁବ୍ ପାଖରେ ସର୍ଚ୍ଚ କରିଦେବା ଓଡ଼ିଆ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, 7.1K view ଆସିଛି, ମାନେ ମିନିମମ୍। ଦେଖନ୍ତୁ, ଓଡ଼ିଆରେ କେତେ କମ୍ ଭ୍ୟୁ ଆସିଛି, ଦେଖିପାରୁଥିବେ ଓଡ଼ିଆ। ବର୍ତ୍ତମାନ ମୁଁ ଏଠି ହିନ୍ଦୀ ସର୍ଚ୍ଚ କରିଦେବି, ସେଟା ଦେଖିଲେ ଫାଷ୍ଟ ହିନ୍ଦୀ ସର୍ଚ୍ଚ କରିଦେବି, ଫାଷ୍ଟ ଯେଉଁ ଚ୍ୟାନେଲ୍ ଆସିବ, ସରି, NDI, ଦେଖନ୍ତୁ, 2.8 ମିଲିୟନ ହିନ୍ଦୀ ସର୍ଚ୍ଚ କରିଦେଲି, ମାନେ ଓଡ଼ିଆରେ ଦେଖନ୍ତୁ କେତେ କମ୍। ତାପରେ ଇଂଲିଶ ସର୍ଚ୍ଚ କରିଦେବି। ଦେଖନ୍ତୁ, ଇଂଲିଶ ଚ୍ୟାନେଲ୍ ପଳେଇଗଲା, ଇଂଲିଶ ଚ୍ୟାନେଲ୍ 4.1। ତାମାନେ ମୁଁ ଆପଣଙ୍କୁ ଦେଖେଇଦେଲି ଯେ, ପ୍ରୁଫ୍ ଦେଖେଇଲି ଯେ ଇଂଲିଶ ଚ୍ୟାନେଲରେ ଚାହିଦା ଅଧିକ ଅଛି, ମାନେ 4.1 ହିନ୍ଦୀ ଠାରୁ ଫାଷ୍ଟ ହେଉଛି ଇଂଲିଶରେ ଭ୍ୟୁ ଅଧିକ, ତାପରେ ହେଉଛି ଆମର ହିନ୍ଦୀରେ, ତାପରେ ହେଉଛି ଓଡ଼ିଆରେ, ସବୁଠୁ ଲାଷ୍ଟ ରହୁଛି ଓଡ଼ିଆ। କିନ୍ତୁ ଓଡ଼ିଆରେ କଥା ମଧୁର, ସବୁ ମଧୁର। ଓଡ଼ିଆ କଥାକୁ କେହି ବି ମଧୁର କରିପାରିବେ ନାହିଁ। ଓଡ଼ିଆ କଥା ଠାରୁ ଆଉ କେହି ବି ମଧୁର କରିପାରିବେନି। ଓଡ଼ିଆ କଥା ମଧୁର, ତେଣୁକରି ଓଡ଼ିଆ କଥା ହିଁ ସମସ୍ତେ ଓଡ଼ିଆବାସୀ ହିଁ ବୁଝନ୍ତି, ଆଉ ହିନ୍ଦୀ କଥା ହିନ୍ଦୀଭାଷୀ ବୁଝନ୍ତି, ଆଉ ଇଂଲିଶ କଥା ଇଂଲିଶ ଲୋକ ହିଁ ବୁଝନ୍ତି। ତେଣୁକରି ମୁଁ ଆପଣଙ୍କୁ ଦେଖେଇଲି। ଆଉ ତାପରେ ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ମିଠା ମିଠା ଟେକ୍ନିକାଲ୍ ଭିଡ଼ିଓ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ଆପଣ ଅନେଇ ବସିଥାନ୍ତୁ, କ'ଣ ମୁଁ ଟେକ୍ନିକାଲ୍ ଭିଡ଼ିଓ ଆଣୁଛି, ନା ୟାର୍ନ ମନି ଆପ୍ସ, ନା ୟୁଟ୍ୟୁବ୍ ବିଷୟରେ, ନା ଅଲଗା କିଛି, ଆପଣ ଦେଖିବେ ଭିଡ଼ିଓରେ। ବର୍ତ୍ତମାନ କିଛି କହିହେବନି, ତେଣୁକରି ଏତିକି ରହୁଛି। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।